ତାକେ ଜିଲ୍ଲା ପ୍ରଶାସନ ଯେନ୍ ତାକେ ସମ୍ମାନିତ କରିଛନ୍, ଆଗକେ ଆହୁରି ସେ ସମ୍ମାନ ପାଉ।
ଦୁବେଇରେ ଯାଇକରି ଯେନ୍ ଫିରଲା ଯେ ଆମେ ହେଥିଲାଗି ପାର୍ଟି ରଖିଛୁ ଆଉ ବହୁତ ଖୁସି ଅଛୁ। ତାକେ ସବୁବେଲେ ଆଶୀର୍ବାଦ ଦଉ।
ଆଗକେ ଆଉ ତାର ଉନ୍ନତି ହଉ, ଆଗକେ ଆଗକେ ବଢୁ ଆଉ।
ଘରର ମାହୋଲ ତ ଆପଣ ମାନେ ଦେଖିପାରୁଥିବେ, ପୁରା ତକଡ଼ା ବାଲା ମାହୋଲ ଅଛି।
ହଁ, ଗୋଟେ ପରିବାର ଭିତରେ ଗୋଟେ ସ୍ମୃତି ମହଲ ଦେଖବାକେ ପଡୁଛେ। ମାହୋଲଟା ବେଶ ବହୁତ ଜମିକିରି ଅଛେ, ଭଲ ଅଛେ।
ଦୁବେଇରଟା ବି ଇନ କରାହେଲା। ଆଜି ଆମର ଘରେ ଡୁଏଲ ପର୍ପଜ ହେଇଯାଇଛେ। ଆମର ବାବୁର ବି ବାର୍ଥଡେ ହେଲା, ତାର ଭାଇର ଆଉ ତାର ବି ଦୁବେଇରଟା ବି।
ଆମେ ବହୁତ ଖୁସି ଅଛୁ। ଆମର ଝିଅ ବିଦେଶ ଯାତ୍ରା କରି କରି ଆସିନେ, ଆମର ପରିବାରର ସମସ୍ତେ ଖୁସି ଅଛନ୍।
ଆମ ନାତୁଣୀ ଦୁବାଇ ଯାଇକି ସଫଳ ହେଇକି ଆସିଛି। ଆମକୁ ବହୁତ ଖୁସି ଲାଗୁଛି। ତାର ମଙ୍ଗଳ କାମନା ମୁଁ ଭଗବାନ ପାଖରେ କରୁଛି।
ଆମେ ତ ଭାବିନଥିଲୁ କେବେ ସେ ଦୁବାଇ ଯାଇକି ସଫଳତା ଏକ ନମ୍ବର ହେଇକି ଆସିବ ବୋଲି।
ସେ ବହୁତ ପରିଶ୍ରମ ବି କରୁଛେ, ତ ତାକେ ଭଗବାନ ବହୁତ ଆଗକେ ନଉନ୍, ଏଇଟା ଆମେ କାମନା କରୁଛୁ।
ଆମେ ମାନେ ନାନା ମାନଙ୍କର ହିସାବରେ ବି ଆମର ମାନଙ୍କର ବି ଗୋଟେ କ୍ରେଜ ଆସୁଛେ, ଯେହେତୁ ଆମର ଭାଞ୍ଜିଟା ଯାଇକିରି ଆସିଛେ ଏତେ ଦୁରିଆରୁ, ମାନେ ସେ ଯେତେ ସକ୍ସେସ ହେବା ଆମର ଲାଗି ସେତିକି ଭଲ ହେ। ବହୁତ ଖୁସି ଲାଗୁଛେ। ମୁଇଁ ତ ନାନା ଏକା, ବହୁତ ଖୁସି ଲାଗୁଛେ। ଆଗକେ ସେ ଆହୁରି ଆହୁରି ଇମ୍ପ୍ରୁଭ କରୁ, ସେଟା ଠାକୁର ଫ୍ୟାମିଲିର ବି କ୍ରେଜ ରହିବା। ଡ୍ୟାନ୍ସ ପ୍ରତି ରୁଚି ଥିଲା, ସେ ସକ୍ସେସ ହେବା ବୋଲି ଆମେ ଜାନିଥିଲୁ ଏକା। ତାର ସେ ଲାଇନରେ ଥିଲା ଏକା, ସେ ଛୋଟ ଦିନୁ ସେ ନଚା ଡେଗା ଉପରେ ତାର ବେଶୀ ଇଣ୍ଟରେଷ୍ଟ, ଆଉ ସେ ସକ୍ସେସ ହେଇକିରି ଆସିଲା। ଆଉ ଆମେ ବି ସମସ୍ତେ ବହୁତ ଖୁସି। ଠାକୁର ଫ୍ୟାମିଲିର ବି ନାଁ ରଖଲା, ରିଲେଟିଭ ମାନଙ୍କର ବି ନାଁ ରଖଲା, ହେଲା ଦୁଇଟା ଜିନିଷ ହେଲା। ସେଥିଲାଗି ଆମର ଏତେ ଗ୍ୟାଦରିଂ ହେଇଛନ୍, ଲୋକ ବି ସମସ୍ତେ ବି ବହୁତ ଖୁସି, ସବୁ ରିଲେଟିଭ ମାନେ ବି ଆସିଛନ୍, ସମସ୍ତେ ବହୁତ ଖୁସି। ଖାଲି ଏତିକି ମତେ ଖରାପ ଲାଗିଲା, ମୋର ଛୁଆ ଦୁଇଟା ନେନ, ମୋର ହଜବେଣ୍ଡ ନେନ। ସେମାନେ ଯେହେତୁ ଯିଏ ଯାହାର ଡ୍ୟୁଟିରେ ରହିଲେ, ଯିଏ ଯାହାର ରହିଲେ, ସବୁ କିଛି ମତେ ମ୍ୟାନେଜ କରବାକେ ପଡୁଛେ। ସେଥିଲାଗି ଆମେ ସମସ୍ତେ ଖୁସି ବି ଅଛୁ, ଏଇ ଛୁଆଟା ସକ୍ସେସ ହେଇକିରି ଆସିଲା ବୋଲିକିରି ହେଲା। Thank you.
ନିହାତି ଏଇଟା ତ ବହୁତ ଖୁସିର କଥା। ଆମର ପୁରା ଠାକୁର ବଂଶରେ ଏଇଟା ପ୍ରଥମ ଥର ଲାଗି ଝିଆରୀ ଯାଇକରି ଦୁବାଇରେ ବଢ଼ିଆ ପରଫରମାନ୍ସ କରିଛେ। ଭଗବାନ ତାହାକେ ତାର ଚଲାପଥ ଆହୁରି କୁସୁମିତ କରୁନ୍। ବହୁତ ଖୁସି ଲାଗୁଛେ ଆଜି, ଏଥିଲାଗି ଆମେ ସେଲିବ୍ରେଟ କରବାର ଲାଗି ସମସ୍ତେ ଗଦା ହେଇଛୁ। ବହୁତ ଖୁସି। ଆଗକେ ତାର ଆହୁରି ବି ଆଗକେ ସେ ଯାଉ, ପରଫର୍ମ କରୁ।
ସେଥିଲାଗି ବହୁତ ଖୁସି। ଆମ ପରିବାର ସମସ୍ତେ, ଠାକୁର ପରିବାର ସମସ୍ତେ ବି ବହୁତ ଖୁସି ଅଛନ୍ତି। ଭଗବାନଙ୍କୁ ସେ ଆହୁରି ଉନ୍ନତି କରୁ, ଆହୁରି ଆଗକୁ ଯାଉ, ଏତିକି ଭଲ ପାଏ।
ଆମେ ସମସ୍ତେ ବହୁତ ଉତ୍ସାହ ରହିଛୁଁ, ଯେହେତୁ ଆମର୍ ଘରର ଝିଅ ଯାଇକିରି ଗୋଟେ ବଲାଙ୍ଗୀର ବାଗିର ଗୋଟେ ଛୋଟିଆ ଜାଗାରୁ, ଓଡ଼ିଶାରୁ ଯାଇକିରି ସେନ ଗୋଟେ ତାର ଡ୍ୟାନ୍ସର ପରଫର୍ମାନ୍ସ ଦେଖେଇକିରି ଗୋଟେ ବହୁତ ବଡ଼ ପଦୋନ୍ନତିଟେ କରିଛେ। ଆମେ ତାହାକେ ଆଶୀର୍ବାଦ ଦଉଛୁଁ, ସେ ଆଗକେ ଆଉ ଆଗକେ ଯାଉ, ତାର ଜୀବନ ଯାତ୍ରା ସଫଳ ହଉ। ମୁଇଁ ଡ୍ୟାନ୍ସ ବୋଲି ନେଇ କହିବାର୍, ସବୁ କ୍ଷେତ୍ରରେ ସେ ଆଗକେ ଯାଉ। ଆଉ ସେ ତ ଏଇ ଘରର ବଡ଼ ହିସାବରେ ଅଛି, ବଡ଼ ଝିଅ ହିସାବରେ ତାର ଯେତେ ଭଉଣୀମାନେ ଅଛନ୍, ତାର ଯେତେ ଭାଇମାନେ ଅଛନ୍, ସେ ଗୋଟେ ଇମାନଙ୍କର ଲାଗି ଗୋଟେ ଇନ୍ସପିରେସନ୍ଟେ ହଉ। ଆଉ ଏଇଟା ମୋର ତାର ଲାଗି ଶୁଭକାମନା ଆର୍ ମୋର ଆଶୀର୍ବାଦ। ଆମେ ଓଡ଼ିଆରେ କହିଲେ ସେଟାକେ କହେସୁଁ ସମର୍ଦ୍ଧନା ପର୍ବ, ଆଉ ଇଂଲିଶରେ କହେସୁଁ ସେଟାକେ ଗେଟ୍ ଟୁଗେଦର ବୋଲିକିରି ହେଲା। ଆଉ ସେଟାକେ କହେସୁଁ, ଆଉ ଗୋଟେ କୌଶଳୀ ହିସାବରେ ଗଲେ ସେଟାକେ କହେସୁଁ ଆମେ ଜନ ଆମର୍ ପରିବାର ଭିତରେ ସମ୍ପର୍କ କେନ୍ତା ଅଛି, କାଣା ଅଛି, କେତେ ଦୂର ନିବିଡ଼ତା ଅଛି, କେତେ କାଣା ଅଛି ବୋଲିକିରି। ଏଥିରୁ ଜଣା ପଡୁଛି ଯେ ଆମେ ସମସ୍ତେ ଏକ ଅଛୁଁ। ସେ ଯାହା ବି ହଉ, ଆମର୍ ଘରର ଝିଅଟେ ଗଲା ସେ ବାହାରେ ବିଦେଶ ନେଇ ଦେଖବାର୍ ତାଲେ। ମୁଇଁ ତ ବହୁତ ଜାଗା ବୁଲିଛେଁ, ମୋର୍ ପରିବାର ବହୁତ ଜାଗା ବୁଲିଛନ୍। ଆମେ ବିଦେଶ କେବେ ନାଇଁ ଯିବାର୍ ତାଲେ। ପ୍ରଥମ ଥର ପାଇଁ ବିଦେଶ ଗଲା, ବିଦେଶରେ ସେ ତାର୍ ପାଦ ପଦାର୍ପଣ କଲା। ଆଉ ସେନ ତାର୍ ଯେନ୍ ଗୋଟେ ଅଛେ, ନୃତ୍ୟ ପ୍ରତି ହଉ କି ଯାହା ବି ହଉ, ଯେ ଯେନ୍ କଳା ପ୍ରତି ତାର ଅଛି, ତାର ସେଟା ସେ ଦେଖେଇ ପାରିଲା ସେନ। ସେଥିଲାଗି ଆମେ ତାର ଲାଗି ଗୌରବ ଆଉ ଗର୍ବିତ।
ଆକ୍ଚୁଆଲି ତ ବହୁତ ଖୁସିର କଥା ହେ ବଲାଙ୍ଗୀର ଲାଗି, ରୁଗୁଡ଼ିପଡ଼ା ଲାଗି ହେଲା। ଆମେ ଭାବି ନେଇଥାଇ କି ଛୁଆ ଆମର ବଲାଙ୍ଗୀର ମାଟିରୁ ଯାଇକିରି ବିଦେଶକେ ଟଚ୍ କରବା, ବିଦେଶରେ ଯାଇକିରି ପରଫର୍ମ କରବା, ପରଫର୍ମ କରି ଆୱାର୍ଡେଡ୍ ହେବା, ସେଟା ତ ଗ୍ରେଟ୍ ଜିନିଷ ହେ। ମୋର୍ ଲାଗି ବି ଆରୁ ହୁଏତ ଆମର ପଡ଼ା ଲାଗି ବି, ବଲାଙ୍ଗୀର ଲାଗି ବି। ନାଇଁ, ସେଟା ତ ମୋର ଇମାଜିନ୍ ବାହାରେ। ମୁଁ ତ କେବେ ଭାବି ନେଇଥାଇ ଛୁଆ ଯିବା ବୋଲିକିରି ଆମକୁ ଗୋଟେ ଚାନ୍ସ ଦିଶଲା ଯିବା ବୋଲିକିରି, ବଟ୍ ସେନ ଯାଇକିରି ପରଫର୍ମ କଲା, ପରଫର୍ମ କରିକି ରିଜଲ୍ଟ ନେଇକିରି ଆସିଲା, ସେଟା ତ ଆମେ କେବେ ଭାବି ନେଇଥାଇ, ବଟ୍ ମିରାକିଲ୍ ହେଇଗଲା ସେଟା। ହଁ, ତାର ତ ଭଗବାନଙ୍କର ଦୟାରୁ ତାର ଉଜ୍ଜଳ ଭବିଷ୍ୟତ ଦିଶୁଛି, ଯେହେତୁ ଜିଲ୍ଲାପାଳ ତାକେ ସମର୍ଦ୍ଧନା ଦେଲେ ଆଉ ଆମର କଲଚରାଲ ସାଇଡରୁ ହେଇଛେ ତାକେ, ତ ଆମକୁ ଲାଗୁଛି ଆଗକେ ବି ତାର ଫ୍ୟୁଚର ଭଲ ଅଛି ଆଉ ତାଙ୍କର ବି ସପୋର୍ଟିଂ ରହିବା ଜିଲ୍ଲା ତରଫରୁ ବୋଲିକିରି ମୋର ଆଶା ହେ। ବହୁତ ଖୁସିର କଥା ହେ। ଆମର ଠାକୁର ପରିବାର ସମସ୍ତେ, ଆମର ପାଖ ପଡ଼ୋଶୀ ଯେତେ ଅଛନ୍ ସମସ୍ତେ ସାମିଲ ଅଛନ୍ ଏଥିରେ। ଝିଅର ସାଙ୍ଗମାନେ, ବାବୁର ସାଙ୍ଗମାନେ, ଆମର ସାର୍କିଲରେ ଯେତିକି ରହିଲେ ସମସ୍ତଙ୍କର ବ୍ଲେସିଂ ଅଛି, ଆଗକେ ବି ତାଙ୍କର ରହିବା ମୋର ଆଶା ହେ। ବହୁତ ଖୁସି, ମୁଇଁ ତ କହିବି ନି ପାରବାର କେତେ ଖୁସି ଯେ।
ଆଉ ଆକ୍ଚୁଆଲି ଏତ୍କି ବଡ଼ ସକ୍ସେସଫୁଲ ହେଇଛେ, ଏତ୍କି ବଡ଼ ମାନେ ଯେନ୍ ଅଛନ୍ ସମସ୍ତଙ୍କର ବ୍ଲେସିଂ ଲାଗେ। ଆଉ thank you so much ମା ବାପା, ଘରର ହୋଲ୍ ଫ୍ୟାମିଲି, ବଡ଼ ମାନଙ୍କୁ ସମସ୍ତଙ୍କୁ thank you so much. ହଁ, ସେଟା ତ ସବୁବେଳେ ରହିଛି। ବିନା ଆଶୀର୍ବାଦରେ ଅଜା ଆଈଙ୍କର କି ହେଇଯାଉ କି ଦାଦା ମାମାଙ୍କର ବିନା ଆଶୀର୍ବାଦରେ ବୋଧେ ମୁଇଁ ଏତ୍କି ଉପରକେ ଯାଇ ନାଇଁ ପାରିଥିତି। ବହୁତ ଖୁସି ଅନୁଭବ। ଆଗେ ତ ବହୁତ କିଛି ଅଛି, ଏଜୁକେସନ ସାଙ୍ଗେ ଓଡ଼ିଶୀ କେ ବି ବାଲାନ୍ସ କରିକିନା ସବୁ କିଛି କରବାର ଅଛି। ଇ କଳାଟା ମାନେ ମତେ ଖାଲି ବଲାଙ୍ଗୀରର ଛୁଆମାନଙ୍କୁ ଏଇଟା କହିବାର ନାଇଁ ନା, ମାନେ ଯେନ୍ ମାନେ ବି ଅଛନ୍, ଯେନ୍ ମାନେ ବି ଡ୍ୟାନ୍ସ ପ୍ରତି ଆଗ୍ରହ ଅଛନ୍ କି ଜାଣା ବି, ମୁଇଁ ସେମାନଙ୍କର ପ୍ୟାରେଣ୍ଟସ୍ ମାନଙ୍କୁ କହିମି କି ଏ ଜିନିଷରେ ସପୋର୍ଟ କରୁନ୍ ଆଉ ଦେଖୁନ୍, ଏ ଜିନିଷରେ ବି ଲାଇନ୍ ଅଛି। Thank you so much.
ହଁ, ମୋ ନାଁ ଅନିଲ କୁମାର ଠାକୁର, ତ୍ରିଶାର ଅଜା। ଆଉ ସେ ଯାଇକିରି ବାହାରେ ତାର କଳା ପ୍ରଦର୍ଶନ କରିছে ବିଦେଶ ଯାଇକିରି, ସେନ ଫାଷ୍ଟ ହେଇକିରି ଆସିছে ଓଡ଼ିଶୀ ଡ୍ୟାନ୍ସରେ। ଆଉ ତାର ସମ୍ବର୍ଦ୍ଧିତ କରିବାର ଲାଗି ଆମେ ଅଛୁ। ଆଉ